ମୋ କ୍ୟାରିୟର ବଞ୍ଚେଇଲେ ରୋହିତ ଭାଇ, କହିଲେ ୟଶସ୍ବୀ ଜୟସ୍ୱାଲ। ୟଶସ୍ବୀ ଜୟସ୍ୱାଲ କହିଲେ, ଗଣମାଧ୍ୟମ ଜାଣିନଥିବେ, କିନ୍ତୁ ରୋହିତ ଭାଇଙ୍କ ପାୱାର ଏବେ ବି ବହୁତ ଅଛି ଭାରତ କ୍ରିକେଟରେ। ସେ କ୍ୟାପ୍ଟେନରୁ ହଟିଲେ ମଧ୍ୟ କିନ୍ତୁ ଆଇସିସିର ଚେୟାରମ୍ୟାନ୍ ଜୟ ଶାହ ଏବେ ବି ରୋହିତ ଭାଇଙ୍କୁ କ୍ୟାପ୍ଟେନ୍ ମାନନ୍ତି ଭାରତ ଟିମ୍ର। ଆଉ ଜୟ ଶାହ ବହୁତ ଥର କହିଛନ୍ତି, ଭାରତକୁ ଦୁଇଟା ଆଇସିସି ଟ୍ରଫି ଜିତାଇଛନ୍ତି ରୋହିତ ଭାଇ ନିଜ ନେତୃତ୍ୱରେ। ସେଥିପାଇଁ ଆଜି ବି ସେ କ୍ୟାପ୍ଟେନ୍ ମାନନ୍ତି ରୋହିତକୁ। ଏଣିକି ପ୍ରତ୍ୟେକ ଓଡିଆଇ ସିରିଜ୍ ପରେ ବିସିସିଆଇ ନିଜର ସ୍ପେଶାଲ ମିଟିଂ କରେ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ନେଇ, ଯେଉଁଥିରେ ଜୟ ଶାହ ବି ଭିଡ଼ିଓ କଲ୍ରେ ଥାନ୍ତି। ଆଉ ଜୟ ଶାହ ସଦାବେଳେ ଓପେନ୍ ସମର୍ଥନ କରନ୍ତି ବିରାଟ ଆଉ ରୋହିତ ଭାଇଙ୍କୁ। ଏଣିକି ଶୁଭମନ ଗିଲ୍ କ୍ୟାପ୍ଟେନ୍ ଅଛନ୍ତି, କିନ୍ତୁ ଯେତେବେଳେ ଜଟିଳ ପରିସ୍ଥିତି ଆସେ, ରୋହିତ ଭାଇ ବଡ଼ ବଡ଼ ନିର୍ଣ୍ଣୟ ଏବେ ବି ନିଅନ୍ତି ଭାରତ ଟିମ୍ରେ, କହିଲେ ୟଶସ୍ବୀ। ୟଶସ୍ବୀ ୟା ବାଦ ୟା ମଧ୍ୟ କହିଲେ, ରୋହିତ ଭାଇଙ୍କ ୱାଇଫ୍ ରିତିକା ଭାଉଜ ଇଏ ମଧ୍ୟ କହିଲେ, ରୋହିତ ଭାଇ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ନିଜର ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତିନି। ସୋସିଆଲ ମିଡ଼ିଆରେ ଅନେକ ଭ୍ରମିତ ଖବର ପ୍ରଚାର ହୁଏ, ଏଣିକି ଯାହା ମନକୁ ଅସ୍ଥିର କରେ। ରୋହିତ ଭାଇ କେବଳ ଭାରତକୁ ଜିତେଇବାରେ ଧ୍ୟାନ ଦିଅନ୍ତି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ସେଥିପାଇଁ ସୋସିଆଲ ମିଡ଼ିଆ ତାଙ୍କର ଅଫ୍ ଥାଏ। ରୋହିତ ଭାଇ ମୋର ବଡ଼ ଆଦର୍ଶ, ସେଥିପାଇଁ ଆରମ୍ଭରୁ ଏବେ ଯାଏଁ ମୋତେ ସବୁବେଳେ ବ୍ୟାକ୍ କରି ଆସୁଛନ୍ତି ରୋହିତ ଭାଇ। ଏଣିକି କ୍ୟାପ୍ଟେନ୍ ଥିଲାବେଳେ ସେ ମୋତେ ଟେଷ୍ଟ ଫର୍ମାଟ୍ରେ ଆଣିଲେ ଭାରତ ଟିମ୍ରେ, ଯେଉଁଥିରେ ସେ ମୋତେ ଡେବ୍ୟୁ କ୍ୟାପ୍ ଦେଇଥିଲେ 2023ରେ ଟେଷ୍ଟ ଫର୍ମାଟ୍ରେ। ଆଉ ଓଡିଆଇରେ ମଧ୍ୟ ଡେବ୍ୟୁ କ୍ୟାପ୍ ମୁଁ ରୋହିତ ଭାଇଙ୍କ ନେତୃତ୍ୱରେ ପାଇଥିଲି 2025ରେ। ଏଣିକି ରୋହିତ ଭାଇ ସବୁ ଖେଳାଳିଙ୍କୁ ସମାନ ଆକାରରେ ଦେଖନ୍ତି, ସେ କାହା ଭିତରେ ପାତର ଅନ୍ତର କରନ୍ତି ନାହିଁ। ଏଣିକି ସମ୍ପୂର୍ଣ୍ଣ ପ୍ଲେଇଂ 11 ସମସ୍ତେ ଏକା ତାଙ୍କ ପାଇଁ। ଓଡିଆଇରେ ଟ୍ୟାଲେଣ୍ଟ ଭର୍ତ୍ତି ଅଛି ଆଉ ଟି20ରେ ଜାଗା ନାହିଁ। ସେଥିପାଇଁ ରୋହିତ ଭାଇ ମୋତେ ଟେଷ୍ଟ ଡେବ୍ୟୁ ବେଳେ ହିଁ କହିଦେଇଥିଲେ, ଏଣିକି ଟେଷ୍ଟରେ ସେ ରୁହନ୍ତୁ କି ନ ରୁହନ୍ତୁ, ସେ ମୋତେ ଦାୟିତ୍ୱ ଦେଇଛନ୍ତି ଭାରତକୁ ଡବ୍ଲ୍ୟୁଟିସି ଜିତିବା ପାଇଁ। ସେଥିପାଇଁ ଟେଷ୍ଟ ଉପରେ ମୁଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଏ। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, 24 ବର୍ଷ ବୟସରେ ଜୟସ୍ୱାଲ ଅଷ୍ଟ୍ରେଲିଆରେ ଯାଇକି ଜଟିଳ ପିଚ୍ରେ ଦୁଇଟା ଶତକ ଲଗାଇ ସାରିଲେଣି ଟେଷ୍ଟ ଫର୍ମାଟ୍ରେ। ତା ସହିତ ଇଂଲଣ୍ଡର ସୁଇଙ୍ଗ ଆଉ ବାଉନ୍ସି ପିଚ୍ରେ ଦୁଇଟା ଶତକ ଲଗାଇଛନ୍ତି। ତା ସହିତ ଜୟସ୍ୱାଲଙ୍କର ଦୁଇଟା ଡବଲ ହଣ୍ଡ୍ରେଡ଼ ଅଛି ଏଣିକି ଭାରତ ମାଟିରେ ଇଂଲଣ୍ଡ ବିପକ୍ଷରେ। ଆଉ ଜୟସ୍ୱାଲ ବେଷ୍ଟ ଓପନର ପାଲଟିଛନ୍ତି ଭାରତ ଟିମ୍ରେ ଟେଷ୍ଟ ଫର୍ମାଟ୍ରେ ବର୍ତ୍ତମାନ ସମୟରେ। ଏଣିକି ରୋହିତ ଶର୍ମାଙ୍କ କଥା ଶୁଣି ସେ ଟେଷ୍ଟ ଫର୍ମାଟକୁ ସବୁଠୁ ବଡ଼ ଫର୍ମାଟ ମାନିଛନ୍ତି ନିଜ ଜୀବନରେ। ଜୟସ୍ୱାଲ କହିଲେ, ରୋହିତ ଭାଇଙ୍କୁ ବଡ଼ ବଡ଼ କ୍ୟାପ୍ଟେନ୍ ମଧ୍ୟ ଡରନ୍ତି, ସେଥିପାଇଁ ତ ଓଡିଆଇ ବିଶ୍ୱକପ୍ର ବିଜେତା ପ୍ୟାଟ୍ କମିନ୍ସ ଇଏ ମଧ୍ୟ ଡରିବାକୁ ଆରମ୍ଭ କରିଛନ୍ତି ଟି20 ବିଶ୍ୱକପ୍ 2024 ପରଠାରୁ ରୋହିତ ଭାଇଠାରୁ। କାରଣ ରୋହିତ ଭାଇ ସେମିତି କାମ କରି ଦେଖାଇଥିଲେ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଟି20 ବିଶ୍ୱକପ୍ 2024ରେ। ରୋହିତ ଭାଇ ଆରମ୍ଭରୁ ଆସିଲେ ଆଉ 41 ବଲ୍ରେ 92 ରନ୍ କରିଦେଲେ ଆଉ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଭାଙ୍ଗିଦେଲେ ଅଷ୍ଟ୍ରେଲିଆ ବୋଲର୍ସମାନଙ୍କର, ସେ ହେଜେଲଉଡ୍ ହେଉ କି ମିଚେଲ ଷ୍ଟାର୍କ କି ପ୍ୟାଟ୍ କମିନ୍ସ। ଏଣିକି ଯଦି ରୋହିତ ଭାଇ 50 ରନ୍ କରିଦେବେ 19 ବଲ୍ରେ ଆଉ ଟିମ୍ର ସ୍କୋର ଥିବ 52 ରନ୍, ତ କାହାର ବି ହାଲତ ଢିଲା ହେଇଯିବ ସ୍କୋର ଦେଖିକି। ଏଣିକି ଏମିତି ପ୍ରହାର କେହି ବି କରିନଥିବେ। ମୁଁ ସେଇଦିନ ରିଜର୍ଭ ଖେଳାଳି ରୂପରେ ୱେଷ୍ଟଇଣ୍ଡିଜରେ ଥିଲି ଆଉ ମୁଁ ଏହା ଦେଖିକି ମୋ ମୁଣ୍ଡ କାମ ଦେଲାନି। ରୋହିତ ଭାଇ ଭୟଙ୍କର ବ୍ୟାଟିଂ କରିଥିଲେ ଆଉ ଅଷ୍ଟ୍ରେଲିଆ ବୋଲର୍ସମାନଙ୍କୁ ଧୋଇଥିଲେ। ଏଣିକି ମୁଁ କହି ରଖିବାକୁ ଚାହୁଁଛି, ବିରାଟ ଭାଇ ସାମ୍ନା ବୋଲରମାନଙ୍କର କ୍ୟାରିୟର ବର୍ବାଦ କରନ୍ତି, କିନ୍ତୁ ରୋହିତ ଭାଇ ପୁରା ଅପୋଜିସନମାନଙ୍କୁ ବର୍ବାଦ କରିଦିଅନ୍ତି। ୟଶସ୍ବୀ କହିଲେ, ରୋହିତ ଭାଇ ଏକମାତ୍ର ଅଧିନାୟକ ଯେ ଗୋଟିଏ ମ୍ୟାଚ୍ ବିନା ହାରି ଦୁଇଟା ଆଇସିସି ଟ୍ରଫି ଜିତାଇଲେ ଭାରତକୁ, ଚାମ୍ପିୟନ୍ସ ଟ୍ରଫି ଆଉ ଟି20 ବିଶ୍ୱକପ୍ ଲାଗାଲାଗି 2024 ଆଉ 2025ରେ। ରୋହିତ ଭାଇ ପାଖରେ ଗୋଟେ ହିଁ ଟ୍ରଫି ନାହିଁ ହ୍ୱାଇଟ୍ ବଲ୍ ଫର୍ମାଟ୍ରେ, ସେଇଟା ହେଉଛି ଓଡିଆଇ ବିଶ୍ୱକପ୍ର ଟ୍ରଫି। ଏବେ ରୋହିତ ଭାଇଙ୍କ ନଜର 2027ର ଓଡିଆଇ ବିଶ୍ୱକପ୍ରେ ଅଛି। ରୋହିତ ଭାଇ ଏକଲା ନୁହନ୍ତି ଏଥିରେ, ଏହି ମିଶନରେ ବିରାଟ କୋହଲି ମଧ୍ୟ ତାଙ୍କ ସହିତ ଅଛନ୍ତି। ୟଶସ୍ବୀ କହିଲେ, ବିରାଟ ଭାଇ ଆଉ ରୋହିତ ଭାଇ ଏଣି କ୍ରିକେଟର ଜେ ଆଉ ବୀରୁ। ଏଣିକି ଯଦି ଗୋଟେ ପୁସ୍ତକ ଲେଖାଯିବ ରୋହିତ ଭାଇ ଉପରେ, ତ ବିରାଟ ଭାଇ ବିନା ସେ ପୁସ୍ତକ ଅଧୁରା। ଟି20 ବିଶ୍ୱକପ୍ 2024ର ଗୋଟେ ଉଦାହରଣ ନିଅନ୍ତୁ। ଚୟନକର୍ତ୍ତାମାନେ ନିର୍ଣ୍ଣୟ ନେଇଥିଲେ ବିରାଟ ଭାଇକୁ ଏଣିକି ଡ୍ରପ୍ କରିବା ପାଇଁ, କାରଣ ଟି20 ବିଶ୍ୱକପ୍ରେ ବିରାଟ ଭାଇ ଫିଟ୍ ହେଉନଥିଲେ। ତ ତତ୍କାଳୀନ କ୍ୟାପ୍ଟେନ୍ ରୋହିତ କହିଲେ, ତାହେଲେ ବିରାଟ ନମ୍ବର 3 ଜାଗାରେ ଓପନିଂ କରିବେ ମୋ ସହିତ, କିନ୍ତୁ ବିରାଟ ନିହାତି ଖେଳିବେ ଟି20 ବିଶ୍ୱକପ୍। ଏଣିକି ବହୁତ ସମାଲୋଚନା ହେଇଥିଲା ରୋହିତ ଭାଇଙ୍କର ଏ ନିର୍ଣ୍ଣୟ ଉପରେ। ଏହାରି ସହିତ ବିରାଟ ଭାଇ 7ଟା ମ୍ୟାଚ୍ରେ ମାତ୍ର 75 ରନ୍ କରିଥିଲେ ଫାଇନାଲ୍ ପର୍ଯ୍ୟନ୍ତ। କିନ୍ତୁ ରୋହିତ ଭାଇ କହିଲେ, ଅପେକ୍ଷା କର, ଏଣିକି ଫାଇନାଲରେ ବଡ଼ ଇନିଂସ ଆସିବ ବିରାଟଙ୍କର। ବିରାଟ ଏଣିକି ବଞ୍ଚେଇକି ରଖିଛନ୍ତି ନିଜର ବଡ଼ ଇନିଂସ ଫାଇନାଲ୍ ପାଇଁ। ଆଉ ଦେଖନ୍ତୁ, ଟି20 ବିଶ୍ୱକପ୍ର ଫାଇନାଲରେ ବିରାଟ ଭାଇ ସଙ୍କଟମୋଚକ ସାଜିଲେ ଆଉ ସର୍ବାଧିକ 76 ରନ୍ କରିଲେ ଫାଇନାଲ ମୁକାବିଲାରେ ସାଉଥ ଆଫ୍ରିକା ବିପକ୍ଷରେ। ଆଉ ବିରାଟ ଭାଇଙ୍କର ସେ ଇନିଂସ ଗେମ୍ ଚେଞ୍ଜର ଥିଲା। ବିରାଟ ଭାଇ ମ୍ୟାନ୍ ଅଫ୍ the match ବି ପାଇଲେ, ଆମେ ଟି20 ବିଶ୍ୱକପ୍ ବି ଜିତିଲୁ ଆଉ ଏକା ସହିତ ଅବସର ନେଲେ ଟି20 ଫର୍ମାଟ୍ରୁ ଏଣିକି ବିରାଟ ଭାଇ ଆଉ ରୋହିତ ଭାଇ। ଆଉ ମୁଁ ଭାଗ୍ୟବାନ ମନେ କରୁଛି ନିଜକୁ, ଆଉ ମୁଁ ରିଜର୍ଭ ଖେଳାଳି ରୂପରେ ଯାଇଥିଲି ୱେଷ୍ଟଇଣ୍ଡିଜ୍ ମାଟିକୁ ଆଉ ସୁଯୋଗ ପାଇଲି ଟ୍ରଫି ସହିତ ଫଟୋ ଉଠାଇବା ପାଇଁ, ସେଇଟା ବି ରୋହିତ ଭାଇ ଆଉ ବିରାଟ ଭାଇ ସହିତ। ଆଉ ଆଜି ମୁଁ ବହୁତ ହି ଖୁସି ଅଛି, କାରଣ ରୋହିତ ଭାଇ ପାଇଁ ଆଜି ବଡ଼ ଦିନ। ନିଜ ଯୋଗଦାନ ପାଇଁ ଏଣିକି ଭାରତ କ୍ରିକେଟରେ ପଦ୍ମଶ୍ରୀ ପୁରସ୍କାର ପାଇଲେ ରାଷ୍ଟ୍ରପତି ଭବନରେ ରୋହିତ ଭାଇ। ଆଜିର ଦିନରେ ରୋହିତ ଭାଇ 23 ଜୁନ୍ 2007ରେ ନିଜର ଡେବ୍ୟୁ କରିଥିଲେ ଭାରତ ଟିମ୍ ପାଇଁ, ସେଇଟା ବି ଟି20 ବିଶ୍ୱକପ୍ 2007ରେ। ସେଥିପାଇଁ ରୋହିତ ଭାଇକୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ହିଟମ୍ୟାନ୍ ରୋହିତଙ୍କର ବଡ଼ ସମର୍ଥକ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।